ଯେତେବେଳେ ଲକଡାଉନ ଅବଧି ଶେଷ ହେଉଛି ଏବଂ ଅନଲକ୍ ଅର୍ଥାତ୍ ତାଲା ଖୋଲିବା ପ୍ରକ୍ରିୟା ଆରମ୍ଭ ହେଉଛି, ସେତେବେଳେ କେନ୍ଦ୍ର ସରକାର ଗୋଟିଏ ଗାଇଡଲାଇନ୍ ଜାରି କଲେ ଏବଂ ରାଜ୍ୟ ସରକାର ସେଥିରେ କିଛି ପରିବର୍ତ୍ତନ ଆଣି ନିଜର ଆଉ ଏକ ଗାଇଡଲାଇନ୍ ଜାରି କରିଛନ୍ତି। ତେବେ କ'ଣ କହୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗାଇଡଲାଇନ୍ ଏବଂ କ'ଣ କହୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗାଇଡଲାଇନ୍, ଆସନ୍ତୁ ସେ ସମ୍ପର୍କିତ ଏକ ରିପୋର୍ଟକୁ ଭଲ ଭାବରେ ବିଶ୍ଳେଷଣ କରିବା। ପ୍ରଥମ ଚିତ୍ର ଯାହା ସାମ୍ନାକୁ ଆସୁଛି, ରେଷ୍ଟୁରାଣ୍ଟ ଖୋଲିବା ପାଇଁ ଅନୁମତି ଦିଆଯାଇଛି କେନ୍ଦ୍ର ସରକାରଙ୍କ ଗାଇଡଲାଇନରେ। ହୋଟେଲ ଖୋଲିପାରିବ, ରେଷ୍ଟୁରାଣ୍ଟ ଖୋଲିପାରିବ ଅନଲକ୍ର ପ୍ରଥମ ପର୍ଯ୍ୟାୟରେ ବା ଫେଜ୍ 1ରେ। କିନ୍ତୁ ରାଜ୍ୟ ସରକାରଙ୍କ ଗାଇଡଲାଇନରେ ସ୍ପଷ୍ଟ କରାଯାଉଛି ଯେ ଏହି ହୋଟେଲ ଏବଂ ରେଷ୍ଟୁରାଣ୍ଟରୁ କେବଳ ପାର୍ସଲ ନେବା ପାଇଁ ଅନୁମତି ମିଳିବ, ଅର୍ଥାତ୍ ଟେକ୍ ଆୱେ ବ୍ୟବସ୍ଥା। ଆପଣ ଅନଲାଇନରେ ପାର୍ସଲ ନେଇପାରିବେ କିମ୍ବା ଆପଣ କୌଣସି ଜରିଆରେ ପାର୍ସଲ ନେଇ ସେଠାରୁ ଯାଇପାରିବେ, କିନ୍ତୁ ସେଠାରେ ବସି ଖାଇପାରିବେ ନାହିଁ। ହସ୍ପିଟାଲିଟି ସେବାକୁ ଆସିବା। ହସ୍ପିଟାଲିଟି ସେବାକୁ ଯେତେବେଳେ ଆସୁଛି, ଆମେ ବଡ଼ ବଡ଼ ଲଜ୍ର କଥା ଆସୁଛି, ସାଧାରଣ ଲଜ୍ ଗୁଡ଼ିକର କଥା ଆସୁଛି, ଏସବୁକୁ ଅନୁମତି ମିଳୁଛି। କିନ୍ତୁ ରାଜ୍ୟ ସରକାର ଯେଉଁ ଗାଇଡଲାଇନ୍ ଜାରି କରୁଛନ୍ତି, ସେଥିରେ ଏସବୁରେ ଆଉ ଏକ କଟକଣା ଯୋଡ଼ି ଦିଆଯାଉଛି। ଗୋଟିଏ ବଡ଼ ବଡ଼ ହୋଟେଲ ବା ଲଜ୍ରେ ଯେଉଁ ରେଷ୍ଟୁରାଣ୍ଟ ରହୁଛି, ସେହି ରେଷ୍ଟୁରାଣ୍ଟ କେବଳ ଅତିଥିଙ୍କ ପାଇଁ, ଯେଉଁମାନେ ସେହି ଲଜ୍ ବା ହୋଟେଲରେ ରହୁଛନ୍ତି ସେମାନଙ୍କ ପାଇଁ ହିଁ ଖାଦ୍ୟ ତିଆରି କରିବ। ସେ ଅନ୍ୟ ସାଧାରଣ ଗ୍ରାହକଙ୍କୁ ଖାଦ୍ୟ ବିକ୍ରି କରିପାରିବ ନାହିଁ। ଧର୍ମାନୁଷ୍ଠାନ ପ୍ରସଙ୍ଗ ବେଶ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଅନଲକ୍ 1 କଥା ଆସୁଛି, ଧର୍ମାନୁଷ୍ଠାନ ଗୁଡ଼ିକୁ ଖୋଲିଦେବା ପାଇଁ, ଅର୍ଥାତ୍ ସାଧାରଣ ଜନତା ଯାଇ, ଭକ୍ତ ଯାଇ ଦର୍ଶନ କରିପାରିବେ, ପୂଜାର୍ଚ୍ଚନା କରିପାରିବେ, ଏଥିପାଇଁ ଅନୁମତି ଦିଆଯାଇଛି କେନ୍ଦ୍ର ସରକାରଙ୍କ ଗାଇଡଲାଇନରେ। କିନ୍ତୁ ଧାର୍ମିକ ସମାବେଶକୁ ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଛି। କେବଳ ଧାର୍ମିକ ସମାବେଶ ନୁହେଁ କିମ୍ବା ଅନ୍ୟ କୌଣସି ପ୍ରକାର ସମାବେଶ ମଧ୍ୟ। ହେଲେ ରାଜ୍ୟ ସରକାର କିନ୍ତୁ ବର୍ତ୍ତମାନ ଧର୍ମାନୁଷ୍ଠାନକୁ ସାଧାରଣ ଜନତାଙ୍କ ପାଇଁ ଖୋଲୁନାହାନ୍ତି। ଜୁନ୍ 30 ତାରିଖ ଯାଏଁ ଧର୍ମାନୁଷ୍ଠାନ ଗୁଡ଼ିକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଜାରି କରୁଛନ୍ତି ରାଜ୍ୟ ସରକାର। ସପିଂ ମଲ୍ ଏବଂ ବଡ଼ ବଡ଼ ମାର୍କେଟ କମ୍ପ୍ଲେକ୍ସ କଥା ଯେତେବେଳେ ସାମ୍ନାକୁ ଆସୁଛି, କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ସପିଂ ମଲ୍ ବର୍ତ୍ତମାନ ଖୋଲିବା ପାଇଁ ଅନୁମତି ମିଳୁଛି, କିନ୍ତୁ ରାଜ୍ୟ ସରକାର ଏଥିରେ କଟକଣା ରଖିଛନ୍ତି ଏବଂ ଓଡ଼ିଶାରେ ମଲ୍ ବନ୍ଦ ରଖିବା ପାଇଁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଆଜି ନିଷ୍ପତ୍ତି ନିଆଯାଇଛି। ନାଇଟ୍ କର୍ଫ୍ୟୁର କଥା ଗତ ଲକଡାଉନ 4 ସମୟରୁ ଲଗାତାର ଭାବରେ ସାମ୍ନାକୁ ଆସିଛି। ନାଇଟ୍ କର୍ଫ୍ୟୁକୁ ନେଇ କେନ୍ଦ୍ର ସରକାରଙ୍କ ଯେଉଁ ତଥ୍ୟ ରହିଛି, କେନ୍ଦ୍ର ସରକାରଙ୍କ ମାର୍ଗଦର୍ଶିକା କହୁଛି ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ରହିବ, ନାଇଟ୍ କର୍ଫ୍ୟୁ ରହିବ। ପୂର୍ବରୁ ଏହା କେନ୍ଦ୍ର ସରକାର କହିଥିଲେ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ରହିବ। ତାରି ଆଧାରରେ ସେତେବେଳେ ବା ଗତ କାଲି ପର୍ଯ୍ୟନ୍ତ ସନ୍ଧ୍ୟା 7ଟାରୁ ସକାଳ 7ଟା କର୍ଫ୍ୟୁ ରହୁଥିଲା ଏବଂ ଆଜିଠାରୁ କ'ଣ ହେବ ତାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା, ବର୍ତ୍ତମାନ ସମୟରେ ରାଜ୍ୟ ସରକାର କିନ୍ତୁ ଯେଉଁ କର୍ଫ୍ୟୁ ଅବଧି ରହିଛି ତାକୁ ମଧ୍ୟ ବୃଦ୍ଧି କରୁଛନ୍ତି। କେନ୍ଦ୍ରର କହିବା କଥା ରାତି 9ରୁ ସକାଳ 5, କିନ୍ତୁ ରାଜ୍ୟ ସରକାର କହୁଛନ୍ତି ସକାଳ 7ଟାରୁ, ସନ୍ଧ୍ୟା 7ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ରହିବ। କଣ୍ଟେନମେଣ୍ଟ ଜୋନ୍ରେ କଡ଼ା କଟକଣା। କଣ୍ଟେନମେଣ୍ଟ ଜୋନ୍କୁ ସଟ୍ଡାଉନ୍ କରାଯିବ ବା କ'ଣ ନିଷ୍ପତ୍ତି ନିଆଯିବ, ସେ ନେଇ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ସ୍ତରରେ ରାଜ୍ୟ ସରକାର ପଦକ୍ଷେପ ନେବେ। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ସମୟରେ 11ଟି ଜିଲ୍ଲାରେ କଣ୍ଟେନମେଣ୍ଟ ଜୋନ୍ ବାହାରେ ମଧ୍ୟ ସଟ୍ଡାଉନ୍ ଘୋଷଣା କରାଯାଉଛି ଏବଂ କଟକଣାକୁ ବଢ଼ାଇ ଦିଆଯାଇଛି। 11ଟି ଜିଲ୍ଲାରେ ସଟ୍ଡାଉନ୍ ରହୁଛି ଶନିବାର ଏବଂ ରବିବାର ଦିନ। ଶିକ୍ଷାନୁଷ୍ଠାନ, କେନ୍ଦ୍ର ସରକାରଙ୍କ କହିବା କଥା ଥିଲା ଫେଜ୍ 2ରେ ଅନଲକ୍ର କିଭଳି ଢଙ୍ଗରେ ଶିକ୍ଷାନୁଷ୍ଠାନ ଖୋଲାଯିବ ସେ ନେଇ ରାଜ୍ୟ ସରକାରମାନେ ନିଷ୍ପତ୍ତି ନେବେ, ତାଙ୍କ ସହ ଆଲୋଚନା କରାଯିବ ଏବଂ ଏଥିପାଇଁ ରାଜ୍ୟ ସରକାରମାନେ ଅଭିଭାବକଙ୍କ ସଂଘ ଏବଂ ଶିକ୍ଷା ବ୍ୟବସ୍ଥା ସହ ଯୋଡ଼ି ହୋଇ ରହିଥିବା ବୁଦ୍ଧିଜୀବୀ, ବିଶେଷଜ୍ଞ, ସ୍କୁଲର ପରିଚାଳନା କମିଟି ସହ ଆଲୋଚନା କରି ତଥ୍ୟ ସଂଗ୍ରହ କରିବେ। ବର୍ତ୍ତମାନ ସମୟରେ school, college, tuition, coaching centre, training institute ଏଭଳି ସବୁ ପ୍ରକାର ଶିକ୍ଷାନୁଷ୍ଠାନକୁ 31 ଜୁଲାଇ ଯାଏଁ ଓଡ଼ିଶାରେ ବନ୍ଦ ରଖାଯାଉଛି। ତେବେ ରାଜ୍ୟକୁ ପୁଣି ଫେରିଛି ସଟ୍ଡାଉନ୍। ମୁଖ୍ୟ ଶାସନ ସଚିବ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟରେ 11ଟି ଜିଲ୍ଲାରେ ସପ୍ତାହକୁ 2 ଦିନ ସଟ୍ଡାଉନ୍ କରାଯିବ। ଶନିବାର ଓ ରବିବାର ସମ୍ପୂର୍ଣ୍ଣ ବନ୍ଦ ରହିବ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର 11ଟି ଜିଲ୍ଲା। ଜୁନ୍ 30 ତାରିଖ ଯାଏଁ ଏହି କଟକଣା ଜାରି ହୋଇଛି। ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ଅନ୍ୟ ସେବାକୁ ସଟ୍ଡାଉନରେ ବନ୍ଦ ରଖିଛନ୍ତି ସରକାର।